ସୂର୍ଯ୍ୟ ପାତ୍ର ଜଣେ ଦକ୍ଷ ସ୍ପିକର, ଏକ୍ସପିରିଏନ୍ସ ଅଛି, ବହୁବାର ମନ୍ତ୍ରୀ ଥିଲେ, କିନ୍ତୁ ମୁଁ ଦେଖିଲି ସେ ଆଜି ଟୋଟାଲ ଫେଲ୍। ବିଲକୁଲ ହାଉସରେ ଘୋଷଣା ହେଇନି ବିରୋଧୀ ଦଳ ନେତା ପ୍ରଦୀପ ଦାସ ଘୋଷଣା ହେଇନି, କିଛି ହେଇନି। ପ୍ରଦୀପ ନାୟକ ଘୋଷଣା ହେଇନି, ତାଙ୍କୁ ଡାକିଦେଲେ ଶୋକ ପ୍ରସ୍ତାବରେ ଭାଷଣ ଦେବା ପାଇଁ। ଏବଂ କୋଉରା ରାଜ୍ୟର କ'ଣ ବିକାଶ କରି ପକେଇଛନ୍ତି ସେ? ରାଜ୍ୟପାଳ ଭାଷଣ ଗୋଟେ ଯେମିତି ପ୍ରଫେସର ଭାଷଣ ଦିଏ, ଆଉ ସବୁ ତ ହେଇଯାଇଛି, ଆଉ କ'ଣ ଆଉ ରାଜ୍ୟର ଦରକାର? ନବୀନ ବାବୁ ଏ ଚଳିବନି, ପ୍ରହସନ ଚଳିବନି। ସୂର୍ଯ୍ୟ ପାତ୍ର ହାଉସକୁ ନୀତି ନିୟମରେ ଚଲା। ବିରୋଧୀ ଦଳ ଘୋଷଣା ନ ହେଇକି ବିରୋଧୀ ଦଳଙ୍କୁ ଡାକିଦେବା ଘୋର ଅନ୍ୟାୟ। ତମେ ବିଜେପି ବିଜେଡ଼ି ଏକାଠି ହେଇଯାଇଛ, ସବୁ ବିଲ୍ରେ ନବୀନ ବାବୁ ବିଜେପିକି ସାହାଯ୍ୟ କରୁଛ, ମୋଦିକି, ତାଙ୍କୁ ଗୋଟେ ରାଜ୍ୟସଭା ବି ଦେଇଦେଲ। ତମର ଏତେ କ'ଣ ଭୟ? 112 ମାନେ କ'ଣ କମ୍ ହେଲାଣି? ଆଉ ଗୁରା ବେଶୀ ଲୋଭ କରନି, ଫାଟିଯିବ କେଉଁଦିନ ଗର୍ବରେ। ସିବିଆଇ ବୋଲି ତାଙ୍କୁ ରାତିରେ ଶୁଆଇ ଦେଉନି ସିବିଆଇ। ଆଜି ଭୟରେ ଯେଉଁ ଭଳିଆ ଦୁଇ ଦଳ ଯାକ ମିଶି ଯାଇଛ, କୋଆଲିସନ୍ଠୁ ଆହୁରି ବଢ଼ିଯାଇଛି। ରାଜ୍ୟର ବିକାଶ ଯଦି କରିବେ ଆମେ ସହଯୋଗ କରିବୁ, ରାଜ୍ୟର ବିକାଶରେ ଯଦି ବାଧା ଆସିବ, କିଛି ଉନ୍ନତି ନ ହେବ, ଘୋର ବିରୋଧ କରାଯିବ କଂଗ୍ରେସ ଦଳ ତରଫରୁ। ହଁ, ବୟକଟ୍ କରିକି ଆମେ ଆସିଲୁ, କଲୁ। ଆମେ ସ୍ପିକର ଘୋଷଣା ଯେଉଁ କରିଦେଲେ ବିରୋଧୀ ଦଳ ନେତା ହାଉସରେ ଆନାଉନ୍ସ ନ ହୋଇ ତାଙ୍କୁ ଡାକିଦେଲେ, ତାକୁ ବି ପ୍ରୋଟେଷ୍ଟ କରିକି ସେ ଦୁଇ ଦଳ ଏକ ହେଇଛନ୍ତି। ବିରୋଧୀ ଦଳ ଘୋଷଣା କେମିତି ତମେ କଲ? ହାଉସ୍ ଜାଣିନି, କେହି ଜାଣିନାହାନ୍ତି, ଓଡ଼ିଶାବାସୀ ଜାଣିନାହାନ୍ତି, ତାରି ଉପରେ ଆମେ ପ୍ରୋଟେଷ୍ଟ କଲୁ। ସ୍ପିକର ତ ମାନେ ପୁରା ତେଲ ଉପରେ ରହିଛନ୍ତି, ତେଲ ଯୁଆଡ଼େ ସେ ସିଆଡ଼େ ଅନେଇଲେ, ଆମକୁ ଆଉ ଅନେଇଲେନି। ଆମେ ପ୍ରୋଟେଷ୍ଟ କରି ହାଉସ୍